ଆଜିଠାରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେଉଛି ଏବଂ ସେଥିପାଇଁ ବିଭିନ୍ନ ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ ବ୍ୟବସ୍ଥା କରାଯାଇଛି। କିପରି ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା ହେବ ସେ ନେଇ ବ୍ୟବସ୍ଥା କରାଯାଇଛି। ଏବଂ ଆମେ ବର୍ତ୍ତମାନ ଅଛୁ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲରେ। ଏଠି ଆଉ କିଛି ସମୟ ଭିତରେ ଛାତ୍ରଛାତ୍ରୀମାନେ ବା ପରୀକ୍ଷାର୍ଥୀମାନେ ପ୍ରବେଶ କରିବେ ପରୀକ୍ଷା କେନ୍ଦ୍ରକୁ ଏବଂ ସେଥିପାଇଁ ପ୍ରତ୍ୟେକ ପିଲା ଯେଉଁମାନେ ଆସୁଛନ୍ତି ବା ପରୀକ୍ଷାର୍ଥୀମାନେ ଆସୁଛନ୍ତି ସେମାନଙ୍କୁ ପ୍ରପରଲି ଫ୍ରିସ୍କିଂ କରାଯାଇ ଭିତରକୁ ଛଡ଼ାଯାଉଛି। ଏବଂ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ସହିତ ଅନ୍ୟ କିଛି ସ୍କୁଲର ମଧ୍ୟ ପରୀକ୍ଷା କେନ୍ଦ୍ର ଏଇଠାରେ କରାଯାଇଛି। ଏବଂ ଆପଣ ଦେଖୁଥିବେ ଛାତ୍ରଛାତ୍ରୀମାନଙ୍କୁ ଭିତରକୁ ଗୋଟିଏ କ୍ୟୁରେ ବା ଗୋଟିଏ ଲାଇନରେ ଛଡ଼ାଯାଉଛି। ଆମ ସହିତ ସେଣ୍ଟର ସୁପରିଟେଣ୍ଡେଣ୍ଟ ଅଛନ୍ତି, ଡେପୁଟି ସୁପରିଟେଣ୍ଡେଣ୍ଟ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କେମିତି ବ୍ୟବସ୍ଥା କରାଯାଇଛି ପୁରା ପରୀକ୍ଷାକୁ ପରିଚାଳନା କରିବା ପାଇଁ?
ପରୀକ୍ଷା ପରିଚାଳନା ପାଇଁ ଆମେ ଆମର ଯେତିକି ବିଲ୍ଡିଂ ଅଛି, ବିଲ୍ଡିଂ ଯେତିକି ରୁମ୍ ଅଛି, ସବୁଥିରେ ଆମେ ସିସିଟିଭି ବ୍ୟବସ୍ଥା ଅଛି ଏବଂ ଇନଭିଜିଲେଟର ମାନେ ଆଲର୍ଟ ଅଛନ୍ତି। ଯେହେତୁ ଏଠି ଆଜି ପାଖାପାଖି 800 ପିଲା ପରୀକ୍ଷା ଦେବେ ଆଜି ଦିନରେ, ତେଣୁ ଛୋଟ ସିଟିଂ, ଏଇଟା ଆମ ପାଇଁ ଛୋଟ ସିଟିଂ, କାହିଁକିନା ପ୍ରାୟ ଗୋଟେ ଦିନରେ 1018ରୁ ଅଧିକ ପିଲା ପରୀକ୍ଷା ଦେଉଛନ୍ତି। ତେଣୁ ଆମେ ପାଣିଠୁ ଆରମ୍ଭ କରିକି ତାଙ୍କର ପିଲାମାନଙ୍କର ସବୁ ଟଏଲେଟ୍, ଅନ୍ୟାନ୍ୟ ସବୁ ସୁବିଧା ଆମେ କରିଛୁ, ଯେମିତି ପିଲା ଭଲରେ ପରୀକ୍ଷା ଦେଇପାରିବେ।
ସାର୍, କପି ଯେପରି ନ ହେବ ସେଥିପାଇଁ ଯେଉଁ ବ୍ୟବସ୍ଥା, ପ୍ରପରଲି ଫ୍ରିସ୍କିଂ କରାଯାଇ ଭିତରକୁ ଛଡ଼ାଯିବ, ଯାହା କୁହାଯାଇଛି ଯେ ଯେପରି ଭାଇରାଲ କୋଶ୍ଚିନ୍ ନ ହୁଏ ସେଥିପାଇଁ ବ୍ୟବସ୍ଥା ଏବଂ ୱେବକାଷ୍ଟିଂ ଏଗୁଡ଼ିକ ସବୁ ବ୍ୟବସ୍ଥା କରାଯାଇଛି।
ଏଠି ସିଷ୍ଟମ ପୁରା ବହୁତ ଭଲ, କାରଣ କପି ନ ହେବାର ପାଇଁ ଆମେ କେତେ ବ୍ୟବସ୍ଥା କରୁଛୁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ଗେଟ୍ରେ ଚେକିଂ ହେବ, ତାପରେ ରୁମ୍ରେ ମଧ୍ୟ ପ୍ରତି ରୁମ୍ରେ ଇନଭିଜିଲେଟର ମାନେ ଭିତରେ ଚେକିଂ କରି ଛାଡ଼ିବେ, ସିସିଟିଭି ଅଛି, ଆଉ ଟିଚର ମାନେ ସବୁ ଆଲର୍ଟ ଅଛନ୍ତି। କୌଣସି ପ୍ରକାର ଏଠି ଏବଂ ଆମେ ଆୱାରନେସ୍ ମଧ୍ୟ କରିଛୁ, କୌଣସି ପ୍ରକାର କେହି ଚିଟିଂ କରିବେ ନାହିଁ, ତା ପାଇଁ ଆମେ ଆୱାରନେସ୍ କରିଛୁ, ଯାହାଫଳରେ ଏଠି କପି ହେବାର ତ ପ୍ରଶ୍ନ, ରେଭେନ୍ସାରେ କେବେ କପି ହୁଏନି। ରେଭେନ୍ସାରେ ପରୀକ୍ଷା ଦେଲା ମାନେ କପିର ନାଁ ଆଜି ପର୍ଯ୍ୟନ୍ତ ଉଠିନି।
ସାର୍, ରେଭେନ୍ସା ସମେତ ଅନ୍ୟ ସ୍କୁଲ ଗୁଡ଼ିକର ମଧ୍ୟ ପରୀକ୍ଷାର୍ଥୀ ଏଇଠି ପରୀକ୍ଷା ଦେଉଛନ୍ତି?
ଅନ୍ୟ ଦୁଇଟି ସ୍କୁଲର ପିଲା ପରୀକ୍ଷା ଦେଉଛନ୍ତି, ଗୋଟେ ହେଲା KMBB higher secondary school, ଆଉ ଗୋଟେ ହେଲା ସରସ୍ୱତୀ ହାୟର ସେକେଣ୍ଡାରୀ ସ୍କୁଲ।
ସାର୍, ଯେଉଁ ବ୍ୟବସ୍ଥା କରାଯାଇଛି କି ଅଧଘଣ୍ଟା ପୂର୍ବରୁ କ୍ୟାମ୍ପସ ଭିତରକୁ ଆସିବେ ଏବଂ 15 ମିନିଟ୍ ପୂର୍ବରୁ କ୍ଲାସ୍ ଭିତରକୁ ଯିବେ ଏବଂ 5 ମିନିଟ୍ ପୂର୍ବରୁ ଆପଣ ତାଙ୍କୁ କୋଶ୍ଚିନ୍ ଦେବେ।
ହଁ, ଆମେ ଅଧଘଣ୍ଟା ପୂର୍ବରୁ ସେମାନେ ଯିବେ, ତାଙ୍କର ରୁମ୍କୁ ଯିବେ, ରୁମ୍ ପରେ ସେଠି ବସିଲା ପରେ 5 ମିନିଟ୍ ଥିବ ଆମେ କୋଶ୍ଚିନ୍ ଦେବୁ, ଖାତା ଦେବୁ 10 ମିନିଟ୍ ପୂର୍ବରୁ, 10 ମିନିଟ୍ ପୂର୍ବରୁ 9:50ରେ ଖାତା ଦେବୁ ଏବଂ 9:55ରେ କୋଶ୍ଚିନ୍ ଦେବୁ।
ଆମେ କିଛି ପରୀକ୍ଷାର୍ଥୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜି କେମିତି ପ୍ରିପେୟାର ହେଇଛ ପରୀକ୍ଷା ପାଇଁ?
ଠିକ୍ ଅଛି।
ଭଲ ପ୍ରିପେୟାର ହେଇଛ? କେମିତି ପ୍ରିପେୟାର ହେଇଛ ତମେ ପରୀକ୍ଷା ପାଇଁ?
ଠିକ୍ ସେ।
ଆଜି ଫାଷ୍ଟ ଓଡ଼ିଆ ଅଛି?
Yes sir.
ଦେଖନ୍ତୁ, ଯେଉଁ ପରୀକ୍ଷାର୍ଥୀମାନେ ଅଛନ୍ତି ସେମାନେ ପରୀକ୍ଷା କେନ୍ଦ୍ରକୁ ପ୍ରାୟ କେମିତି ପ୍ରିପେୟାର ହେଇଛ ପରୀକ୍ଷା ପାଇଁ? ଆଜି ଫାଷ୍ଟ ଡେ ଓଡ଼ିଆ ଅଛି।
ଭଲ ସହିତ ପ୍ରିପେୟାର ହେଇଛୁ, 2 ବର୍ଷ ହେଲା ପାଠ ପଢୁଛୁ, ଗୋଟେ ବର୍ଷ ଆମେ ପୁରା ପ୍ରାଣପଣେ ଲାଗିଛୁ, ଯାହା ହବ। ଓଡ଼ିଆ ତ ସାଇନ୍ସ ପିଲା ଟିକେ ଓଡ଼ିଆ ଯାହା ହେଲେ ଅଳ୍ପ ସମୟ ପାଆନ୍ତି ପଢ଼ିବା ପାଇଁ, ଆମେ ପଢ଼ିଛୁ ତଥାପି ଦେଖ 5-6 ଦିନ ହେଲା ପ୍ରିପାରେସନ୍ କରୁଛୁ, ଲାଗୁଛି ଭଲ ହବ, ଯାହା ଜଗନ୍ନାଥଙ୍କ ଇଚ୍ଛା।
ଆଶା ରଖିଛ ଭଲ ହବ?
ଆଜ୍ଞା ସାର୍, ଆଚ୍ଛା ନିହାତି ତ ଅଛି ଭଲ ହବ ଯାହାହେଲେ।
ଯେହେତୁ ନୂଆ ଢାଞ୍ଚାରେ ପରୀକ୍ଷା ହେଉଛି।
ହଁ, ନୂଆ ଢାଞ୍ଚାରେ ତ ପରୀକ୍ଷା ହେଉଛି, ଏ ବର୍ଷ ବି ସିଲାବସ୍ ଚେଞ୍ଜ ହେଇଥିଲା, କିନ୍ତୁ ଆଶା ଅଛି ଭଲ ହବ ସବୁ ପିଲାଙ୍କର।
ଶୁଣୁଥିଲେ ଯାହା ଆମ ସହିତ ପରୀକ୍ଷାର୍ଥୀ ଆଲୋଚନା କରୁଥିଲେ ଯେ ସମସ୍ତେ ଆଶା ରଖିଛନ୍ତି କି ଆଜି ଭଲ ପ୍ରଥମ ଦିନର ପରୀକ୍ଷା ହେବ ଏବଂ ଆସନ୍ତା ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ ଏବଂ ଯୁକ୍ତ ଦୁଇ ପରୀକ୍ଷା ବା +2 ପରୀକ୍ଷା ପାଇଁ ବିଭିନ୍ନ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକ ରହିଛି ସେଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କଟକରୁ କ୍ୟାମେରା ପର୍ସନ ଆଲୋକ ସହ ଦେବାଶିଷ ମହାନ୍ତି।